ଅଜାଗା ଦେଖି ହବନି କି ଦେଖେଇ ହବନି। କାନ୍ଦୁଥିବ କିନ୍ତୁ କାହାକୁ ଦେଖେଇ ପାରିବନି। ସେ ସମୟ ନିଶ୍ଚିନ୍ତ ଆସିବ ତମର, ମନେ ରଖିଥା, ମନେ ରଖିଥା। ଖାଲି ଚାମେଲି ନୁହେଁ, ଯିଏ ଦେଇଛି ବିଲେଇ କି ହାତ କାମୁଡା ଶିଖେଇଲେ ବିଲେଇ ତମ ହାତ ହିଁ ଆଗେ କାମୁଡିବ। ଏ ସରକାରରେ ଏଇଭଳି ପ୍ରକାର ପରିସ୍ଥିତି ନ କହିବା ଭଲ। ଆଉ ବିଡିଓ ମହୋଦୟ, ଗୋଟେ ଝିଅ ଯେତେବେଳେ ଯାଇଛି, ଆପଣଙ୍କୁ ମାଗୁଛି ଯେ ଆପଣ କଲ୍ୟାଣୀ ମଣ୍ଡପର ବିଲ୍ କରିନାହାନ୍ତି, ଆପଣ ସେତେବେଳେ ଆଇଆଇସିଙ୍କୁ ଫୋନ କରିକି, ଏସପିଙ୍କୁ ଫୋନ କରିକି ଗୋଟେ ମହିଳା ମାନେ ଦଳିତ ଝିଅକୁ ଆପଣ ଯୋଉ ଅବସ୍ଥାରେ ପକେଇଲେ, କାହିଁ ପକେଇଲେ? ଏ ଯୋଉ ଗୁଣ୍ଡାମାନେ ଆସିଥିଲେ, ଫୋନ ଛଡଉଥିଲେ, ଆଉ ଯାହାକୁ ମାନେ ବେଶିଆ ବୋଲିକି, ତୁ ଭଡା ଲାଗୁଛୁ, ଧନ୍ଦାବାଲି ବୋଲି କହୁଥିଲେ, ତାଙ୍କୁ କିଏ ଅଧିକାର ଦେଇଥିଲା ତାକୁ ଏ କଥା କହିବା ପାଇଁ? କିଏ ଅଧିକାର ଦେଇଥିଲା? ସେ ଠିକ କଥା କହିଲା, ସେ ଠିକ କଥା କହିଲା ଯେ ଆପଣଙ୍କ ଘରେ ମଧ୍ୟ ସେଇ କାମ କରୁଥିବେ। ଗୋଟେ ଝିଅକୁ କୋଉ ଭଳି ଭାଷାରେ କୁହାଯାଏ ସେଟା ଆପଣ ଜାଣିପାରୁନାହାନ୍ତି। ଯୋଉ ବିଡିଓ ସେଠି ଅଛନ୍ତି, ତିନି ତିନିଟା ପଦବୀରେ ସେଠି ରହିକିନା ରହିଛନ୍ତି। କିଏ ରଖିଛି ତିନି ତିନିଟା ପଦବୀରେ? ଲୋକାଲ ତାଙ୍କ ଘର, ତାଙ୍କୁ ସେଠି ତିନି ତିନିଟା ପଦବୀରେ କିଏ ରଖିଛି? କାହିଁ ରଖା ହେଇଛି? ଗୋଟେ ମହିଳା, ଗୋଟେ ଦଳିତ ଝିଅକୁ ଏଇଭଳି ଭାବରେ ଅସମ୍ମାନ କରିବା ପାଇଁ? ଜାଣିଛନ୍ତି, ଖରାପ ଇଙ୍ଗିତରେ ମଧ୍ୟ ଗୋଟେ ଝିଅକୁ ଦେଖିପାରିବେନି। ଆପଣ ତ ତାକୁ ଧନ୍ଦାବାଲି କହୁଛନ୍ତି, ଲୋକ ଲଗେଇକିନା ଧନ୍ଦାବାଲି କହୁଛନ୍ତି। ଯାହାର ଶିକ୍ଷା ଦୀକ୍ଷା ଯେମିତି, ସେ ସେମିତି କାମ କରିବ। କେବେଠାରୁ ଲୋକ ଚାମେଲି ବିରୁଦ୍ଧରେ ଲାଗିଛନ୍ତି, କିନ୍ତୁ ଆପଣଙ୍କୁ କେମିତି ଜଣା ପଡ଼ିଲାନି? ଆପଣ ଅଧ୍ୟକ୍ଷା ତ, ଆପଣ ଅଧ୍ୟକ୍ଷା ତ ସେଠି, ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ସରପଞ୍ଚ, ଆପଣଙ୍କ ସମିତି ସଭ୍ୟ, ଆପଣମାନଙ୍କର ପଞ୍ଚାୟତ ସମିତିର କୋଉ ଅବସ୍ଥାରେ ଅଛନ୍ତି, କୋଉ ପଞ୍ଚାୟତରେ କାମ ହଉଛି, କୋଉ ପଞ୍ଚାୟତରେ କାମ ହଉନି, କୋଉଠି ବିଲ୍ ବନ୍ଦ ହଉଛି। ଆପଣ ଯଦି ଜାଣିପାରୁନାହାନ୍ତି, ଆପଣଙ୍କର କୌଣସି ଅଧିକାର ନାହିଁ, କୌଣସି ଯୋଗ୍ୟତା ନାହିଁ ଆପଣ ଜଣେ ଚେୟାରମ୍ୟାନ ସିଟ୍ କି ଅକ୍ତିଆର କରି ବସିବାର କୌଣସି ଯୋଗ୍ୟତା ନାହିଁ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସୁ ଆସୁ ସାଙ୍ଗେ ସାଙ୍ଗେ ଗୋଟେ ନିୟମ କରିଦେଲେ ପଞ୍ଚାୟତ ସମିତିରେ ଯେ 20 ଲକ୍ଷ ଟଙ୍କାରୁ ଯଦି ଅଧିକ ବିଲ୍ ହଉଛି, ତାହେଲେ ଚେୟାରମ୍ୟାନ ବା ଅଧ୍ୟକ୍ଷ କି ଅଧ୍ୟକ୍ଷା ଦସ୍ତଖତ କରିପାରିବେନି ବିଲ୍ରେ। ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି? ଲାଜ ଲାଗିଲାନି ଟିକେ? ଆପଣ ସପୋର୍ଟ କରୁଛନ୍ତି ଯୋଉ ବିଧାୟକ ଦୁର୍ଗା ବାବୁଙ୍କୁ, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଏମିତି କୋଉ ଏମଏଲଏ ନାହାନ୍ତି, ଏମିତି କୋଉ ପଞ୍ଚାୟତ ସମିତିର ବ୍ଲକ ମାନେ ଅଧ୍ୟକ୍ଷା ନାହାନ୍ତି କିମ୍ବା ବିଡିଓ ନାହାନ୍ତି, ଯୋଉମାନେ ପ୍ରାୟ ମାନେ ଏମଏଲଏଙ୍କ ଇସାରାରେ ନାଚୁନାହାନ୍ତି? ନମସ୍କାର। ଏପର୍ଯ୍ୟନ୍ତ ମଧ୍ୟ ଜଣେ ମହିଳା ବୁଝିପାରିଲା ନାହିଁ ଯେ ମହିଳାଙ୍କୁ ମହିଳା ବିରୁଦ୍ଧରେ ଲଢେଇବା ଏବଂ ତାପରେ କହିବା ମହିଳା ହିଁ ମହିଳାର ଶତ୍ରୁ, ଏଇ ଯୋଉ ମାନସିକତାଟାକୁ ମହିଳା ଏପର୍ଯ୍ୟନ୍ତ ବୁଝିପାରିଲାନି କି ବୁଝି ଅବୁଝା ହଉଛି, ଜାଣି ଅଜଣା ହଉଛି। ଶୁଣନ୍ତୁ ଆଜ୍ଞା, ତିଖିରି ଚାମେଲି ଓଝା, ତିଖିରିର ସରପଞ୍ଚ ଦଳିତ ଝିଅ ଚାମେଲି ଓଝା ବିରୁଦ୍ଧରେ ଆଜି ତାରି ପଞ୍ଚାୟତର ମହିଳା ସମିତି ସଭ୍ୟ ବାହାରିଛନ୍ତି। ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଚେୟାରମ୍ୟାନ ଯେ, ସିଏ ମଧ୍ୟ ତା ବିରୁଦ୍ଧରେ କହୁଛନ୍ତି। ଆରେ ଟିକେ ତ ଚିନ୍ତା କର। ଆରେ ମହିଳା ଜଣେ କହୁଛି, ତା ପାଖରେ ତଥ୍ୟ ପ୍ରମାଣ ଅଛି କହୁଛି, ଆଉ ତାକୁ ଆପଣମାନେ ଆସି କହୁଛନ୍ତି ଆମ ସାଙ୍ଗରେ କାହିଁ ଏମିତି ହେଲାନି। ଆଇଦର ତମ ସାଙ୍ଗରେ ଯଦି ହେଇନି, ଆଗକୁ ନହବ ବୋଲି କିଛି ମାନେ ନାହିଁ। ହେଇଛି ତମେ ନ କହିବି ଥାଉ ପାର, ନଚେତ ଆଗକୁ ହବ ସେ କଥା ମଧ୍ୟ ତମେ ମାନେ କହନ୍ତିନି ଚାହିଁଲେ ମଧ୍ୟ କହିପାରିବ ନାହିଁ। ତମ ସାଙ୍ଗରେ ହେଇନି, ନ ହଉ, ଭଗବାନ କରନ୍ତୁ ନ ହଉ, କିନ୍ତୁ ଯାହା ସାଙ୍ଗରେ ହେଇଛି ତମେ ତା ସପକ୍ଷରେ ନ ଠିଆ ହେଇକି ତମେ ଆଜି ତା ବିରୁଦ୍ଧରେ ଠିଆ ହଉଛ। ସେଇଥିପାଇଁ କୁହାଯାଉଛି ମହିଳା ହିଁ ମହିଳାର ଶତ୍ରୁ। ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଅଧ୍ୟକ୍ଷା ମହୋଦୟ, ଯୋଉ ଚାମେଲି ଆପଣଙ୍କୁ ଅନାସ୍ଥାରେ ବିଜୁ ଜନତା ଦଳର ଚେୟାରମ୍ୟାନକୁ କାଟିକିନା ସେଠି ଅନାସ୍ଥାରେ ଆପଣଙ୍କୁ ଚେୟାରମ୍ୟାନ ଅଧ୍ୟକ୍ଷା ହିସାବରେ ବସେଇଲା, ଆପଣ ତାକୁ କହୁଛନ୍ତି କାହିଁ ଚାମେଲି ତ ଆମକୁ ଆମ ଆଗରେ କାହିଁକି ଆମକୁ କାହିଁ ଲିଖିତ ଆକାରରେ ଅଭିଯୋଗ କଲାନି, ଆମକୁ କାହିଁ କହିଲାନି? ଟିକେ ଖରାପ ଲାଗୁନି ଆଜ୍ଞା? ଟିକେ ତ ଖରାପ ଲାଗୁନି ଆଜ୍ଞା? ଚାମେଲି ଆପଣଙ୍କ ଆଗରେ ଲିଖିତ ଅଭିଯୋଗ କଲାନି, ଆପଣ ପରା ବ୍ଲକର ଅଧ୍ୟକ୍ଷା, ଆପଣ କଣ ଜାଣିନଥିଲେ ଚାମେଲି ସାଙ୍ଗରେ ସେଠି ଏତେ ଦିନ ହେଲାଣି ହଉଛି ଏମିତି ଅବସ୍ଥା? ଚାମେଲି ତ ବହୁଦିନ ଆଗରୁ ଯୋଉ ପଞ୍ଚାୟତରେ ଯୋଉ ଜନସେବା କେନ୍ଦ୍ର ଭଙ୍ଗାଯିବା ନେଇ ଯୋଉ ଗଣ୍ଡଗୋଳ ହଉଥିଲା ସେଠି, ଚାମେଲିର ସେ ଭିଡିଓ ମଧ୍ୟ ମୁଁ ପୋଷ୍ଟ କରିଥିଲି, ବହୁତ ଭାଇରାଲ ହେଇଥିଲା ସେ ଭିଡିଓ। କେବେଠାରୁ ଲୋକ ଚାମେଲି ବିରୁଦ୍ଧରେ ଲାଗିଛନ୍ତି, କିନ୍ତୁ ଆପଣଙ୍କୁ କେମିତି ଜଣା ପଡ଼ିଲାନି? ଆପଣ ଅଧ୍ୟକ୍ଷା ତ, ଆପଣ ଅଧ୍ୟକ୍ଷା ତ ସେଠି, ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ସରପଞ୍ଚ, ଆପଣଙ୍କ ସମିତି ସଭ୍ୟ, ଆପଣମାନଙ୍କର ପଞ୍ଚାୟତ ସମିତିର କୋଉ ଅବସ୍ଥାରେ ଅଛନ୍ତି, କୋଉ ପଞ୍ଚାୟତରେ କାମ ହଉଛି, କୋଉ ପଞ୍ଚାୟତରେ କାମ ହଉନି, କୋଉଠି ବିଲ୍ ବନ୍ଦ ହଉଛି। ଆପଣ ଯଦି ଜାଣିପାରୁନାହାନ୍ତି, ଆପଣଙ୍କର କୌଣସି ଅଧିକାର ନାହିଁ, କୌଣସି ଯୋଗ୍ୟତା ନାହିଁ ଆପଣ ଜଣେ ଚେୟାରମ୍ୟାନ ସିଟ୍ କି ଅକ୍ତିଆର କରି ବସିବାର କୌଣସି ଯୋଗ୍ୟତା ନାହିଁ। କିନ୍ତୁ ତଥାପି ମଧ୍ୟ ମୁଁ କହୁଛି, ଠିକ ଅଛି, ଆପଣ ଯଦି ଜଣେ ଅଧ୍ୟକ୍ଷା ହେଇଛନ୍ତି ଆଉ ଆପଣ କହୁଛନ୍ତି ଯେ ଚମେଲି ଆପଣଙ୍କୁ କାହିଁକି ଜଣେଇଲାନି ଲିଖିତ ଆକାରରେ, ତା ମାନେ ଆପଣ ମୌଖିକ ହିସାବରେ ଜାଣିଥିଲେ। ତାର ମାନେ ଆପଣ ମୌଖିକ ହିସାବରେ ଜାଣିଥିଲେ ଚମେଲି ହଇରାଣ ହଉଛି, ତାପରେ ମଧ୍ୟ ଆପଣ କିଛି କଲେ ନାହିଁ। ତାପରେ ଆଉ ଗୋଟେ କଥା, ଆପଣଙ୍କୁ ଲିଖିତ ହିସାବରେ ଆକାରରେ କାହିଁ ଜଣେଇବ ଚମେଲି? ମତେ କୁହନ୍ତୁ, କାହିଁ ଜଣେଇବ ଚମେଲି? ଗୋଟେ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସୁ ଆସୁ ସାଙ୍ଗେ ସାଙ୍ଗେ ଗୋଟେ ନିୟମ କରିଦେଲେ ପଞ୍ଚାୟତ ସମିତିରେ ଯେ 20 ଲକ୍ଷ ଟଙ୍କାରୁ ଯଦି ଅଧିକ ବିଲ୍ ହଉଛି, ତାହେଲେ ଚେୟାରମ୍ୟାନ ବା ଅଧ୍ୟକ୍ଷ କି ଅଧ୍ୟକ୍ଷା ଦସ୍ତଖତ କରିପାରିବେନି ବିଲ୍ରେ। ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି? ଲାଜ ଲାଗିଲାନି ଟିକେ? ଏ ଯୋଉ ନିଷ୍ପତ୍ତି ବିରୁଦ୍ଧରେ ପଦେ କହିଲେନି, ଟିକେ ଆନ୍ଦୋଳନ ବି କଲେନି? ଆପଣଙ୍କ ହାତରୁ ଫାଇନାନ୍ସିଆଲି ଏଟା ଛିଣ୍ଡି ମାନେ ଛଡେଇ ନିଆଗଲା, ବିଡିଓଙ୍କ ହାତକୁ ଦିଆହେଲା। ତେଣୁ ସେ ବିଡିଓଙ୍କ ପାଖକୁ ଗଲା, ତେଣୁ ସେ ବିଡିଓଙ୍କ ପାଖକୁ ଗଲା, କହିଲା ମୋର କଲ୍ୟାଣ ମଣ୍ଡପର ବିଲ୍ କାହିଁ ହେଇନାହିଁ। ବୁଝିଲେ? ଆପଣଙ୍କୁ କାହିଁ ଜଣେଇଥାନ୍ତା? ଆପଣଙ୍କ ହାତରେ କଣ ଅଛି କି? ଆପଣଙ୍କ ହାତରେ କଣ ଅଛି? ଆଉ ଆପଣ ଯୋଉ ଲୋକକୁ ଆପଣ ସପୋର୍ଟ କରୁଛନ୍ତି, ଯୋଉ ବିଧାୟକ ଦୁର୍ଗା ବାବୁଙ୍କୁ, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଏମିତି କୋଉ ଏମଏଲଏ ନାହାନ୍ତି, ଏମିତି କୋଉ ପଞ୍ଚାୟତ ସମିତିର ବ୍ଲକ ମାନେ ଅଧ୍ୟକ୍ଷା ନାହାନ୍ତି କିମ୍ବା ବିଡିଓ ନାହାନ୍ତି, ଯୋଉମାନେ ପ୍ରାୟ ମାନେ ଏମଏଲଏଙ୍କ ଇସାରାରେ ନାଚୁନାହାନ୍ତି? ଏମଏଲଏଙ୍କ ଇସାରାରେ ନାଚିବା ତ ଆପଣମାନଙ୍କର କର୍ତ୍ତବ୍ୟ। ଯାହା ସେ କହିବେ ଆପଣ ସେମିତି କରିକି କରିବେ। ଏଇଆ ହିଁ ଚାଲିଛି, ଏଇଆ ହିଁ ଚାଲିଛି। ଗୋଟେ ସରପଞ୍ଚକୁ ଆଉ ଗୋଟେ ସମିତି ସଭ୍ୟକୁ, ଗୋଟେ ଜିଲ୍ଲା ପରିଷଦକୁ କେତେ କଷ୍ଟ ହୁଏ, ଯିଏ ହେଇଛି ସେ ଜାଣିଛି। କାହିଁକି ନା ମୁଁ ନିଜେ ଜଣେ ସରପଞ୍ଚ, ମୁଁ ନିଜେ ଜଣେ ସରପଞ୍ଚ, ଅନେକ ସରପଞ୍ଚଙ୍କ ସାଙ୍ଗରେ ମିଶିଛି, ଦେଖିଛି କାମ କରିଲା ବେଳେ କୋଉ ଭଳି ହୁଏ। କିନ୍ତୁ ଏତେ ତଳ ସ୍ତରକୁ ଖସିକିନା ସରକାର 20 ଲକ୍ଷ ଟଙ୍କାରୁ ଅଧିକା ହେଲେ ଚେୟାରମ୍ୟାନ ଦସ୍ତଖତ କରିପାରିବେନି, ସାଇନ୍ କରିପାରିବେନି, କାଉଣ୍ଟର ସାଇନ୍ କରିପାରିବେନି, ଇଏ ସରକାରରେ ମୁଁ ପ୍ରଥମ କରି ଦେଖିଲି। ଏ ସରକାରରେ ଏଭଳି ପ୍ରକାର ପରିସ୍ଥିତି ନ କହିବା ଭଲ। ଆଉ ବିଡିଓ ମହୋଦୟ, ଗୋଟେ ଝିଅ ଯେତେବେଳେ ଯାଇଛି, ଆପଣଙ୍କୁ ମାଗୁଛି ଯେ ଆପଣ କଲ୍ୟାଣୀ ମଣ୍ଡପର ବିଲ୍ କରିନାହାନ୍ତି, ଆପଣ ସେତେବେଳେ ଆଇଆଇସିଙ୍କୁ ଫୋନ କରିକି, ଏସପିଙ୍କୁ ଫୋନ କରିକି ଗୋଟେ ମହିଳା ମାନେ ଦଳିତ ଝିଅକୁ ଆପଣ ଯୋଉ ଅବସ୍ଥାରେ ପକେଇଲେ, କାହିଁ ପକେଇଲେ? ଏ ଯୋଉ ଗୁଣ୍ଡାମାନେ ମ ଯୋଉ ଗୁଣ୍ଡାମାନେ ଆସିଥିଲେ, ଫୋନ ଛଡଉଥିଲେ, ଆଉ ଯାହାକୁ ମାନେ ବେଶ୍ୟା ବୋଲିକି, ତୁ ଭଡା ଲାଗୁଛୁ, ଧନ୍ଦାବାଲି ବୋଲି କହୁଥିଲେ, ତାଙ୍କୁ କିଏ ଅଧିକାର ଦେଇଥିଲା ତାକୁ ଏ କଥା କହିବା ପାଇଁ? କିଏ ଅଧିକାର ଦେଇଥିଲା? ସେ ଠିକ କଥା କହିଲା, ସେ ଠିକ କଥା କହିଲା ଯେ ଆପଣଙ୍କ ଘରେ ମଧ୍ୟ ସେଇ କାମ କରୁଥିବେ। ଗୋଟେ ଝିଅକୁ କୋଉ ଭଳି ଭାଷାରେ କୁହାଯାଏ ସେଟା ଆପଣ ଜାଣିପାରୁନାହାନ୍ତି। ଗୋଟେ ଜାଣିଛନ୍ତି ନା, ଗୋଟେ ଲ ଅଛି, ଲ ଅଛି sexual harassment in work place। ସେଇ ଆଇନରେ ସମସ୍ତଙ୍କ ଦେହରେ ସେଇ ସମସ୍ତଙ୍କୁ ବୁକ୍ କରିବା କଥା। ବିଡିଓ ତକାୟତ, ବିଡିଓ ତକାୟତ। ଏସପି ମହୋଦୟ, ଆପଣ ପ୍ରେସମିଟ୍ କରିକି କ୍ଲିନ୍ ଚିଟ୍ ଦଉଛନ୍ତି। କାହାକୁ କ୍ଲିନ୍ ଚିଟ୍ ଦଉଛନ୍ତି? କାହାକୁ ଏସପି ମହୋଦୟ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି? ବିଡିଓଙ୍କୁ, ବିଧାୟକଙ୍କୁ, ଗୁଣ୍ଡାମାନଙ୍କୁ, ଆପଣଙ୍କର ଆଇଆଇସି କି ଯେ ଧକ୍କା ମାରିଛନ୍ତି, ଯେ ମାରିକି ସବୁ କଇଁଛା କରିଦେଇଛନ୍ତି, ସେ କନେଷ୍ଟବଳ ମାନଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି? କାଇଁ ଆପଣ ତ ପଚାରିଲେନି? ଯେତେବେଳେ ଜଣେ ମହିଳା ଦଳିତ ଝିଅଟେ କହୁଛି ମୋଠୁ ଫେଭର ମଗା ହଉଥିଲା ଆଉ ମତେ ଏମିତି ମାନେ ମତେ ଏମିତି ବ୍ୟବହାର କରାଯାଉଥିଲା, ଏମିତି ଇଙ୍ଗିତ କରାଯାଉଥିଲା, ଏଇଭଳି ଭାଷା କୁହାଯାଉଥିଲା, ଆପଣ ତ ସେଇଟାକୁ ଇଏ କଲେ ନାହିଁ, ଇନକ୍ୱାରି କଲେ ନାହିଁ। ଆପଣ ନିଜେ ନିଜେ ନିଜ ଇଏରେ ଭର୍ଡିକ୍ଟ ଦେଇଦେଲେ, ନିଜ ଇଏରେ ଭର୍ଡିକ୍ଟ ଦେଇଦେଲେ। କାହିଁ ଆପଣ ମାଗିଲେନି ସିସିଟିଭି ଫୁଟେଜ ବିଡିଓଙ୍କ ପାଖର? ଏମାନେ କିଏ ଯିଏ ଘେରିଥିଲେ, କୁରୁସଭା ଭଳିଆ, ଦ୍ରୌପଦୀଙ୍କି ଘେରିବା ଭଳିଆ ଯିଏ ଘେରିଥିଲେ, ତାଙ୍କୁ ଟିକେ ପଚାରିଲେନି? ସାହସ ନଥିଲା ପଚାରିବାର? ସାହସ ନଥିଲା ପଚାରିବାର? କାହା ଇଙ୍ଗିତରେ ଆପଣ ଇଏ କରୁଛନ୍ତି? ଯୋଉ ବିଡିଓ ସେଠି ଅଛନ୍ତି, ତିନି ତିନିଟା ପଦବୀରେ ସେଠି ରହିକିନା ରହିଛନ୍ତି, କିଏ ରଖିଛି ତିନି ତିନିଟା ପଦବୀରେ? ଲୋକାଲ ତାଙ୍କ ଘର, ତାଙ୍କୁ ସେଠି ତିନି ତିନିଟା ପଦବୀରେ କିଏ ରଖିଛି? କାହିଁ ରଖା ହେଇଛି? ଗୋଟେ ମହିଳା, ଗୋଟେ ଦଳିତ ଝିଅକୁ ଏଭଳି ଭାବରେ ଅସମ୍ମାନ କରିବା ପାଇଁ? ଜାଣିଛନ୍ତି, ଖରାପ ଇଙ୍ଗିତରେ ମଧ୍ୟ ଗୋଟେ ଝିଅକୁ ଦେଖିପାରିବେନି। ଆପଣ ତ ତାକୁ ଧନ୍ଦାବାଲି କହୁଛନ୍ତି ଲୋକ ଲଗେଇକିନା।
ଧନ୍ଦାବାଲି କହୁଛନ୍ତି। ଯାହାର ଶିକ୍ଷା ଦୀକ୍ଷା ଯେମିତି, ସେ ସେମିତି କାମ କରିବ। ଯେତେବେଳେ ଜଣେ ମହିଳା, ଯେତେବେଳେ ଜଣେ ଝିଅ କାମ କରିବାକୁ ବାହାରେ ନା, ଲୋକ ତାକୁ ଡରେଇକିନା ତା ଚରିତ୍ର ସଂହାର କରନ୍ତି। ମନେ ରଖିଥାନ୍ତୁ ଆଜ୍ଞା, ଚରିତ୍ର ସଂହାର ଯିଏ କରୁଛି, ତା ଘରେ ମଧ୍ୟ ଭଉଣୀ ଅଛନ୍ତି, ତା ଘରେ ମଧ୍ୟ ମା ଅଛନ୍ତି, ତାର ମଧ୍ୟ ଝିଅ ଅଛି। ସେ ମଧ୍ୟ ଗୋଟେ ମହିଳାକୁ କୋଉଠି ବାହା ହେଇଛି। ଏମିତି ଭାବନ୍ତୁନି ଯେ ଯାହାକୁ ଯାହା ନାହିଁ ତାହା କହିଦେବେ। ସେଟା ମଧ୍ୟ ଆପଣଙ୍କ ଘରକୁ ଦିନେ ଦିନେ ସେଟା ଫେରିବ, ଆଜି ନହେଲେ କାଲି ଫେରିବ। ଏଇଟା ଲେଖିକି ରଖିଥିବେ। ସବୁ ମହିଳାକୁ ଯିଏ ସମ୍ମାନ ନ ଦେଇଛି, ଯିଏ କୌଣସି ମହିଳା, ଯେକୌଣସି ମହିଳାକୁ ଯିଏ ସମ୍ମାନ ନ ଦେଇଛି, ତା ଘରକୁ ସେ ଜିନିଷ ନିଶ୍ଚିତ ଭାବରେ ରିଟର୍ନ କରିବ। ତା ଭଉଣୀ ହଉ, ତା ମା ହଉ, ତା ସ୍ତ୍ରୀ ହଉ, ତା ଝିଅ ହଉ, ଯାହା ହିସାବରେ ମତେ ସେଟା ରିଟର୍ନ କରିବ। ମହିଳାକୁ ସମ୍ମାନ ଦେବା ଶିଖନ୍ତୁ। ଯିଏ ମହିଳା କାମ କରୁଛି, ସମସ୍ତଙ୍କୁ ଚରିତ୍ରହୀନା କହିବା କିଛି ଲୋକଙ୍କର ମାନସିକତା। ଭାବନ୍ତି ଏଇଆ କହିକିନା ମହିଳାକୁ ଘରେ ବସେଇ ଦେବୁ। ଭୁଲ କହୁଛନ୍ତି, ଭୁଲ ଭାବୁଛନ୍ତି ଆପଣ। ଆଉ ଏସପି ସାହେବ, ଯୋଉ ଝିଅ ଟିକେ ଧନ୍ଦା କଥା କୁହାଯାଇଛି, ମନେ ରଖିଥାନ୍ତୁ, NR ଯୋଉ national NHRC, National Human Right Commission କେସ୍କୁ ଯେତେବେଳେ ଜଣେ କରିଛନ୍ତି, ସେଠି ମଧ୍ୟ ବାହାରିବ, ଫୁଟେଜେସ୍ ବାହାରିବ, କୋଉଠି କିଏ କାହାକୁ କାମୁଡ଼ିଛି ବାହାରିବ, କାହିଁକି ଏମିତି କରାଯାଇଛି ବାହାରିବ। ଜଣେ ମହିଳା ଜନପ୍ରତିନିଧି, ଗ୍ରାସ ରୁଟ୍ର ଜନପ୍ରତିନିଧିକି ଆପଣ ଏଇଭଳି ପ୍ରକାର ବ୍ୟବହାର କରୁଛନ୍ତି। ଆଉ ଧିକ୍ କହିବି ସେ ମହିଳା ଯିଏ ଅଧ୍ୟକ୍ଷା, ଯିଏ ମହିଳା ଗ୍ରୁପିଜିମ୍ କରିକି ଆସିକିନା ଏମଏଲଏଙ୍କର ଗ୍ରୁପ ହେଇକି ଏମଏଲଏକୁ ସପୋର୍ଟ କରୁଛନ୍ତି ମହିଳା ବିରୁଦ୍ଧରେ, ସେମାନେ ମହିଳା ଜାତି ପାଇଁ କଳଙ୍କ, କଳଙ୍କ। ଏମିତି ଅବସ୍ଥା ହବ, ଯୋଉ କଥାରେ ନାଇଁ କହନ୍ତିନି, ମାନେ ଅଜାଗା ଦେଖି ହବନି କି ଦେଖେଇ ହବନି। କାନ୍ଦୁଥିବ କିନ୍ତୁ କାହାକୁ ଦେଖେଇ ପାରିବନି। ସେ ସମୟ ନିଶ୍ଚିନ୍ତ ଆସିବ ତମର, ମନେ ରଖିଥା, ମନେ ରଖିଥା। ଖାଲି ଚାମେଲି ନୁହେଁ, ଯିଏ ଦେଇଛି, ବିଲେଇ କି ହାତ କାମୁଡା ଶିଖେଇଲେ ବିଲେଇ ତମ ହାତ ହିଁ ଆଗେ କାମୁଡିବ। ମନେ ରଖ ଏଇଟା।